କୁରି ଫୁଲର ଖୋସା ସମ୍ବଲପୁର ଗୀତ ନାଚ ନାଇଁ ହେଲେ ନାଇଁ ଲାଗିଛି ନିଶା। ସେଇଥିପାଇଁ ତ ଖାସ୍ ଆପଣ ଟିକେ ଖୁସି କରିବା ପାଇଁ ଆମେ ରଖିଥିଲୁ ସୁପର ହିଟ୍ ସମ୍ବଲପୁର ଡାନ୍ସ କଥା। ଆସନ୍ତୁ, ଡାନ୍ସ ଦେଖିବା ପୂର୍ବରୁ କିଛି କଥା ଅଛି। ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, ହଁ କି ନାଇଁ? ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, କିନ୍ତୁ ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ରହେନା।
ଜଷ୍ଟ ଏ ମିନିଟ୍ ମ୍ୟାଡାମ, ସୁନ୍ଦର କଥାଟା କହିଗଲ, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, ଆବସଲ୍ୟୁଟଲି ରାଇଟ୍। କିନ୍ତୁ ତାପରେ କହିଗଲ ପ୍ରେମ ସମୟରେ ଭଲ ପାଇବାଟା ବାହା ହେଲା ପରେ ରହେ ନା, କାହିଁକି ରହେ ନା?
କାହିଁକି?
This point should be noted. ଆଜ୍ଞା ଚିନ୍ତା କରନ୍ତୁ, ପ୍ରେମ ସମୟରେ ଅଭିଆରୀ ଝିଅ ବାପ ଧନ ଖର୍ଚ୍ଚ କରନ୍ତି।
ହଁ, ନିଶ୍ଚିତ।
ପ୍ରେମ ସମୟରେ ଅଭିଆରୀ ଝିଅ ବାପ ଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେବେ ସ୍ତ୍ରୀ ହେଇଯାଏ ସ୍ୱାମୀ ପକେଟରୁ ସାରନ୍ତି।
ମାର୍କେଟଠୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡି, ମାର୍କେଟଠୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡି, କିନ୍ତୁ ଆମ ଝିଅମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢୀ।
ଆଜ୍ଞା ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ କହି ଏସବୁ ଭୁଲି ଗଲେଣି। ମାନେ କହିବାର କଥା, ମଡର୍ନ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ, ମଡର୍ନ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ, ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢି।
ତମେ ମତେ ଜାଣିନ, ଜଳକୁ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ, ଜଳକୁ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
ଆଜ୍ଞା 12 ହାତ ଶାଢ଼ୀ ନାରୀ ହଜେଇଲେ ଡ୍ରେସ ପିନ୍ଧିଲେ ଛୋଟ, 12 ହାତ ଶାଢ଼ୀ ନାରୀ ହଜେଇଲେ ଡ୍ରେସ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚା ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ଆପଣ ଜାଣନ୍ତି, ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା କରନ୍ତିନି ନାରୀ ଚିନ୍ତା।
ଆରେ ବାବା, କଲେଜ ଆସିଲ ସ୍କୁଟି ଚଢି ତମେ ମାନିଲନି ଗୁରୁ ଦେବତା, କଲେଜ ଆସିଲ ସ୍କୁଟି ଚଢି ତମେ ମାନିଲନି ଗୁରୁ ଦେବତା, ଗୁରୁ ଯଦି ଏଠି ପାଉଣା ମାଗିଲେ କାଇଁ ହୁଏ ମୁଣ୍ଡ ବଥା?
ଆପଣ ଜାଣନ୍ତି, ଏ ପୁଅ ଜାତିଟା ଏଡ଼େ ବେଲଜିଆ, ଏମାନେ ଏତେ ବହୁରୂପୀ, ତାଙ୍କ ରଙ୍ଗ ପୁରା ଡିଫରେଣ୍ଟ।
କାଇଁ?
ସେଇଟା ତ କହୁଛି, ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି, ହଁ କି ନାହିଁ? ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି, ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାର ହାରୁଛି।
କିନ୍ତୁ ଜୀବନ ହାରିବା ଅଟେ ମହାପାପ, ଏ ତ ଝିଅଙ୍କର ସ୍ୱଭାବ। ଜୀବନ ହାରିବା ଅଟେ ମହାପାପ, ଏ ତ ଝିଅଙ୍କର ସ୍ୱଭାବ। ନାଇଁ ଏକୋଇଶା ଡ୍ରେସ ପିନ୍ଧି ଜଙ୍ଘ ଦେଖିକି କାଇଁ ଟୋକାଙ୍କ ବଢ ଭାବ? ନାଇଁ ଆପଣମାନେ କୁହନ୍ତୁ, ଫସଲ କ୍ଷେତରୁ ବାଡ଼ କାଢି ନେଇ ଛାଡ଼ କରିଦେଲେ ଦଣ୍ଡକୁ, ଫସଲ କ୍ଷେତରୁ ବାଡ଼ କାଢି ନେଇ ଛାଡ଼ କରିଦେଲେ ଦଣ୍ଡକୁ, ସମ୍ଭାଳି ହବ କି ବଜାର ଯେତେ ଗଣ୍ଡା ଗଣ୍ଡା ବୁଲା ଷଣ୍ଢକୁ? ଦେଖ, ଯବନର ରଙ୍ଗ ତମଡି ଖେଳିଲେ ମାନ ନାହିଁ ବାଡ଼ବନ୍ଧ, ଆଉ ଆକଟ କରିଲେ ଉତ୍ତରରେ କୁହ ପ୍ରେମ ହେଉଛି ଅନ୍ଧ।
ଆଉ ତମ ପୁଅ ଜାତି କଥା କହିବି, ଆଉ ତମେ କୋଉ ଆୟତ ଭିତରେ ଅଛନ୍ତି ଯେ? ସେଇଟା ତ କହୁଛି, ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ତାହେଲେ ତୁମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ କେଉଁଠି ଅନାଥ ଆଶ୍ରମ ନଥାନ୍ତା।
ଆଶା କରିବି ମ୍ୟାଡାମ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ତାଳି ମାଗିଲେ ମାନେ ପରବର୍ତ୍ତୀ କଥା ଛାତିରେ ଛୁରୀ ଚାଲା ଭଳି ଲାଗିବ। ଆଜ୍ଞା ଗୋଟେ କଥା କୁହନ୍ତୁ, ଶାଶୁ ଶ୍ୱଶୁରଙ୍କୁ ଯଦି ବୋହୂ ଏଠି ନିଜ ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ଯଦି ବୋହୂ ଏଠି ନିଜ ବାପା ମା ବୋଲି ଭାବନ୍ତା, ଓଡ଼ିଶା ଛାଡ଼ ସାରା ଭାରତ ବର୍ଷରେ ଜରାଶ୍ରମ ଗୋଟେ ନଥାନ୍ତା।
Thank you. ସେଇଟା ତ କହୁଛି, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଆଉ ଯୋଉ ଝିଅ ଯୋଗୁ ଲୋଡ଼ା ହୁଏ ଜରାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା।
Thank you.
Thank you, ଧନ୍ୟବାଦ। ଦ୍ୱିତୀୟ ରାତ୍ରି ଯିବା ପୂର୍ବରୁ କହିବାକୁ ଚାହିଁବି, ଏଠି ଆମେ ଯାହା ବି ଉପସ୍ଥାପନ କରିଛୁ ବାସ୍ତବରେ କାହାକୁ ବି ବ୍ୟକ୍ତିଗତ।